କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଯୋଗସାଇ ପାଟନା ନିକଟବର୍ତ୍ତୀ ସୁଖନା ଭଟା ହନୁମାନ ମନ୍ଦିର ଠାରେ କୋଶଳ ମୁକ୍ତି ମୋର୍ଚ୍ଚାର ଏକ ସଭା ଅନୁଷ୍ଠିତ ହୋଇଛି।
ତୋର ଫୋନ୍ କେ?
ଇନେ ସାଗର ଦାସଙ୍କ ସଭାପତିତ୍ୱରେ, ସାଗର ଦାସଙ୍କ ନେତୃତ୍ୱରେ କୋଶଳ ମୁକ୍ତି ମୋର୍ଚ୍ଚାର ସଭା ହେଇଛେ। ଉପଦେଷ୍ଟା ବୀରେନ୍ଦ୍ର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ବହୁ କର୍ମୀ ଯୋଗଦାନ କରିଥିଲେ। ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ଆସିଥିଲେ। ବଲାଙ୍ଗୀର, ସୋନପୁର, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ବହୁତ ଜାଗାନୁ କର୍ମୀମାନେ ଆସିଥିଲେ। ସୁଖନା ଭଟା ହନୁମାନ ମନ୍ଦିରନେ କୋଶଳ ମୁକ୍ତି ମୋର୍ଚ୍ଚା ଏକ ସଭା ଅନୁଷ୍ଠିତ ହେଇଛେ। ଇନେ ବିଚାର ବିମର୍ଶ ହେଇଛେ ଆର୍ ଆଗକେ ଆର୍ ସଭା ମାନେ ହେବା ବୋଲିକିନା ପ୍ରସ୍ତାବ ପାରିତ ହେଇଛି। ଦେଖନ୍, ଭୋଜି ଭାତର ବି ଆୟୋଜନ ହେଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।